କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି ମୁଁ ରାକେଶ। ଏସିଆ କପ୍ 2022ର ଅନ୍ତ ଘଟିଲା, ଯେଉଁଥିରେ ଭାରତୀୟ କ୍ରିକେଟ ଟିମ୍ ଚାମ୍ପିୟନ ହୋଇପାରିଲା ନାହିଁ। କିନ୍ତୁ ଏବେ ଆମର ଗୋଟିଏ ଲକ୍ଷ୍ୟ, 2022 ଟି20 ୱାର୍ଲଡ କପ୍ରେ ଚାମ୍ପିୟନ ହେବା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟି20 ୱାର୍ଲଡ କପ୍ 2022ର କମ୍ପ୍ଲିଟ୍ ସିଡ୍ୟୁଲ୍ ବିଷୟରେ କହିବି। କେଉଁ କେଉଁ ଡେଟ୍ରେ କାହା କାହା ମ୍ୟାଚ୍, କେତୋଟି ଟିମ୍ ଖେଳିବେ, କେଉଁଠାରେ ଖେଳାଯିବ, କେଉଁ ଦେଶ ହୋଷ୍ଟ କରିବ, ତା ଛଡ଼ା ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ଅନୁସାରେ କେଉଁ ସମୟରେ ଖେଳାଯିବ, ସବୁକିଛି କହିବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲ୍ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି 2022 ଟି20 ମେନ୍ସ ୱାର୍ଲଡ କପ୍ ଯାହାକି ବର୍ତ୍ତମାନ ହେବାକୁ ଯାଉଛି, ତାହା ପ୍ରକୃତରେ 2020 ଜୁଲାଇ ମାସରେ ଆରମ୍ଭ ହେବାର ଥିଲା। କିନ୍ତୁ କୋଭିଡ଼-19 ଯୋଗୁଁ ଏହି ୱାର୍ଲଡ କପ୍କୁ ସ୍ଥଗିତ ରଖାଯାଇଥିଲା। ପୁନର୍ବାର ସେହି ଟି20 ୱାର୍ଲଡ କପ୍କୁ ଅଷ୍ଟ୍ରେଲିଆରେ 2022 16 ଅକ୍ଟୋବର ଠାରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ପାଖାପାଖି 28-29 ଦିନ ଭିତରେ ଟୋଟାଲ ଟୁର୍ଣ୍ଣାମେଣ୍ଟରେ 45ଟି ମ୍ୟାଚ୍ ଖେଳାଯିବ। ଏଥିସହିତ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ପାର୍ଟିସିପେଟ୍ କରିବେ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ 16ଟି ଟିମ୍ ପାର୍ଟିସିପେଟ୍ କରିବେ। ତେବେ ଆପଣମାନଙ୍କୁ କହିଦେଉଛି, ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ରାଉଣ୍ଡରେ ଖେଳାଯିବ। ଗୋଟେ ରାଉଣ୍ଡ ହେଉଛି ଫାଷ୍ଟ ରାଉଣ୍ଡ ଏବଂ ଅନ୍ୟଟି ହେଉଛି ସୁପର 12 ରାଉଣ୍ଡ। ଫାଷ୍ଟ ରାଉଣ୍ଡରେ ବର୍ତ୍ତମାନ ରହିଛନ୍ତି ଆଠଟି ଟିମ୍। ଏହି ଆଠଟି ଟିମ୍ ମଧ୍ୟରେ ଚାରୋଟି ଟିମ୍ ଯେଉଁମାନେ ଟେବୁଲ ଟପର ରହିବେ, ସୁପର 12 ରାଉଣ୍ଡରେ ଖେଳିବାକୁ ସ୍ଥାନ ପାଇବେ। ଫାଷ୍ଟ ରାଉଣ୍ଡରେ ଦୁଇଟି ଗ୍ରୁପ୍ ରହିଛି, ଯଥା ଗ୍ରୁପ୍ ଏ ଓ ଗ୍ରୁପ୍ ବି। ଗ୍ରୁପ୍ ଏରେ ଚାରୋଟି ଟିମ୍ ଯଥା ନାମିବିଆ, ନେଦରଲ୍ୟାଣ୍ଡସ୍, ଶ୍ରୀଲଙ୍କା, ୟୁଏଇ। ଗ୍ରୁପ୍ ବିରେ ଚାରୋଟି ଟିମ୍ ଯଥା ଆୟରଲାଣ୍ଡ, ସ୍କଟଲ୍ୟାଣ୍ଡ, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ। ଏହି ଆଠଟି ଟିମ୍ ଭିତରୁ ଚାରୋଟି ଟିମ୍ ଏଲିମିନେଟେଡ୍ ହେବେ ଏବଂ ଆଉ ଚାରୋଟି ଟିମ୍ ସୁପର 12ରେ ଖେଳିବାର ସୁଯୋଗ ପାଇବେ। ଠିକ୍ ଏହିପରି ସୁପର 12 ଗ୍ରୁପରେ ବର୍ତ୍ତମାନ ଆଠଟି ଟିମ୍ ରହିଛନ୍ତି। ଗ୍ରୁପ୍ ଏରେ ରହିଛନ୍ତି ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ। ଗ୍ରୁପ୍ ବିରେ ରହିଛନ୍ତି ବାଂଲାଦେଶ, ଇଣ୍ଡିଆ, ପାକିସ୍ତାନ, ସାଉଥ ଆଫ୍ରିକା। ତେବେ ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ ଟିମ୍ ମଧ୍ୟରେ ମ୍ୟାଚ୍ କେଉଁ ଦିନ ଏବଂ କେତେବେଳେ ଆରମ୍ଭ ହେବାକୁ ଯାଉଛି। ଶ୍ରୋତା ବନ୍ଧୁ, ପ୍ରଥମେ 16 ଅକ୍ଟୋବର ଠାରୁ 21 ନଭେମ୍ବର ପର୍ଯ୍ୟନ୍ତ ଲଗାତାର 6 ଦିନ ପ୍ରତିଦିନ ଦୁଇଟି ଲେଖା ମ୍ୟାଚ୍ ଏବଂ ଟୋଟାଲ 12ଟି ମ୍ୟାଚ୍ ଖେଳାଯିବ ଗ୍ରୁପ୍ ଷ୍ଟେଜ୍ରେ। ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ର ପ୍ରଥମ ମ୍ୟାଚ୍ 16 ଅକ୍ଟୋବରରେ ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ଭାରତୀୟ ସମୟ 9:30 ଏମ୍ରେ ଆରମ୍ଭ କରାଯିବ। ଦ୍ୱିତୀୟ ମ୍ୟାଚ୍ଟି ସେହି 16 ଅକ୍ଟୋବରରେ ୟୁଏଇ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଭାରତୀୟ ସମୟ 1:30 ପିଏମ୍ରେ ଆରମ୍ଭ କରାଯିବ। ତୃତୀୟ ମ୍ୟାଚ୍ଟି 17 ଅକ୍ଟୋବରରେ ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଭାରତୀୟ ସମୟ 9:30 ଏମ୍ରେ ଆରମ୍ଭ କରାଯିବ। ଚତୁର୍ଥ ମ୍ୟାଚ୍ଟି ସେହି 17 ଅକ୍ଟୋବରରେ ଜିମ୍ବାୱେ ଏବଂ ଆୟରଲାଣ୍ଡ ମଧ୍ୟରେ ଭାରତୀୟ ସମୟ 1:30 ପିଏମ୍ରେ ଆରମ୍ଭ କରାଯିବ। ପଞ୍ଚମ ମ୍ୟାଚ୍ଟି 18 ଅକ୍ଟୋବରରେ ନାମିବିଆ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଭାରତୀୟ ସମୟ 9:30 ଏମ୍ରେ ଆରମ୍ଭ କରାଯିବ। ଷଷ୍ଠ ମ୍ୟାଚ୍ଟି ସେହି 18 ଅକ୍ଟୋବରରେ ଶ୍ରୀଲଙ୍କା ଏବଂ ୟୁଏଇ ମଧ୍ୟରେ ଭାରତୀୟ ସମୟ 1:30 ପିଏମ୍ରେ ଖେଳାଯିବ। ସପ୍ତମ ମ୍ୟାଚ୍ଟି ସ୍କଟଲ୍ୟାଣ୍ଡ ଏବଂ ଆୟରଲାଣ୍ଡ ମଧ୍ୟରେ 19 ଅକ୍ଟୋବରରେ ଭାରତୀୟ ସମୟ 9:30 ଏମ୍ରେ ଆରମ୍ଭ କରାଯିବ। ଅଷ୍ଟମ ମ୍ୟାଚ୍ଟି ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ମଧ୍ୟରେ 1:30 ପିଏମ୍ରେ ଆରମ୍ଭ କରାଯିବ। ନବମ ମ୍ୟାଚ୍ଟି 20 ଅକ୍ଟୋବର ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଭାରତୀୟ ଟାଇମ୍ 9:30 ଏମ୍ରେ ଖେଳାଯିବ। ଦଶମ ମ୍ୟାଚ୍ଟି ନାମିବିଆ ଓ ୟୁଏଇ ମଧ୍ୟରେ ସେହିଦିନ 1:30 ପିଏମ୍ରେ ଆରମ୍ଭ ହେବ। ମ୍ୟାଚ୍ ନମ୍ବର 11, 21 ଅକ୍ଟୋବର ଭାରତୀୟ ସମୟ 9:30 ଏମ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଆୟରଲାଣ୍ଡ ମଧ୍ୟରେ ଖେଳାଯିବ। ମ୍ୟାଚ୍ ନମ୍ବର 12, 21 ଅକ୍ଟୋବର ଭାରତୀୟ ସମୟ 1:30 ପିଏମ୍ରେ ସ୍କଟଲ୍ୟାଣ୍ଡ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯିବ। ଏଥିସହିତ 12ଟି ଯାକ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଶେଷ ହେବ ଏବଂ ସେମାନଙ୍କ ମଧ୍ୟରୁ ଚାରୋଟି ଟିମ୍ ସୁପର 12ରେ ଖେଳିବାର ସୁଯୋଗ ପାଇବେ। ମ୍ୟାଚ୍ ନମ୍ବର 13, ଅକ୍ଟୋବର 22ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଭାରତୀୟ ସମୟ 12:30 ପିଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 14, ଅକ୍ଟୋବର 22ରେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଭାରତୀୟ ଟାଇମ୍ 4:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 15, 23 ଅକ୍ଟୋବର ଭାରତୀୟ ସମୟ 9:30 ଏମ୍ରେ ଟିବିଡି ଏବଂ ଟିବିଡି ମଧ୍ୟରେ ଖେଳାଯିବ। ଅର୍ଥାତ୍ ଯେଉଁ ଚାରୋଟି ଟିମ୍ ଗ୍ରୁପ୍ ଷ୍ଟେଜ୍ରୁ କ୍ୱାଲିଫାଇ କରିଥିବେ, ସେଥିରୁ ଦୁଇ ଜଣଙ୍କ ମଧ୍ୟରେ ଖେଳାଯିବ। ମ୍ୟାଚ୍ ନମ୍ବର 16, ଅକ୍ଟୋବର 23ରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ 1:30 ପିଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 17, 24 ଅକ୍ଟୋବରରେ ବାଂଲାଦେଶ ଏବଂ ଗୋଟିଏ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ ଖେଳାଯିବ।
ଯାହାକି ଭାରତୀୟ ସମୟ 9:30 ଏଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 18, ସାଉଥ ଆଫ୍ରିକା ଓ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ ଭାରତୀୟ ସମୟ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 19, ଅକ୍ଟୋବର 25ରେ ଭାରତୀୟ ସମୟ 4:30 ପିଏମ୍ରେ ଅଷ୍ଟ୍ରେଲିଆ ଏବଂ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ ଖେଳାଯିବ। ମ୍ୟାଚ୍ ନମ୍ବର 20, ଅକ୍ଟୋବର 26ରେ ଭାରତୀୟ ସମୟ 9:30 ଏଏମ୍ରେ ଇଂଲଣ୍ଡ ଓ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ ଖେଳାଯିବ। ମ୍ୟାଚ୍ ନମ୍ବର 21, ଅକ୍ଟୋବର 26ରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଭାରତୀୟ ସମୟ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 22, ସାଉଥ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ 27 ଅକ୍ଟୋବର ଇଣ୍ଡିଆ ଟାଇମ୍ 8:30 ଏଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 23, ଅକ୍ଟୋବର 27ରେ ଇଣ୍ଡିଆ ଏବଂ ଗ୍ରୁପ୍ ଷ୍ଟେଜ୍ କ୍ୱାଲିଫାଇଡ୍ ଟିମ୍ ମଧ୍ୟରେ 12:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 24, ପାକିସ୍ତାନ ଓ ଗ୍ରୁପ୍ ଷ୍ଟେଜ୍ ଟିମ୍ ସହ 27 ଅକ୍ଟୋବର ଇଣ୍ଡିଆନ୍ ଟାଇମ୍ 4:30 ପିଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 25, ଆଫଗାନିସ୍ତାନ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ 28 ଅକ୍ଟୋବର ଇଣ୍ଡିଆନ୍ ଟାଇମ୍ 9:30 ଏଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 26, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 28 ଅକ୍ଟୋବର ଇଣ୍ଡିଆନ୍ ଟାଇମ୍ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 27, ନ୍ୟୁଜିଲାଣ୍ଡ ଏବଂ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ 29 ଅକ୍ଟୋବର ଇଣ୍ଡିଆ ଟାଇମ୍ 1:30 ପିଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 28, ବାଂଲାଦେଶ ଭର୍ସେସ୍ ଗ୍ରୁପ୍ ଷ୍ଟେଜ୍ team ମଧ୍ୟରେ 30 ଅକ୍ଟୋବର ଇଣ୍ଡିଆନ୍ ଟାଇମ୍ 8:30 ଏଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 29, ପାକିସ୍ତାନ ଭର୍ସେସ୍ ଗ୍ରୁପ୍ ଷ୍ଟେଜ୍ team ମଧ୍ୟରେ 30 ଅକ୍ଟୋବର ଇଣ୍ଡିଆନ୍ ଟାଇମ୍ 12:30 ପିଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 30, ଇଣ୍ଡିଆ ଭର୍ସେସ୍ ସାଉଥ Africa team ମଧ୍ୟରେ 30 ଅକ୍ଟୋବର ଇଣ୍ଡିଆନ୍ ଟାଇମ୍ 4:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 31, ଅଷ୍ଟ୍ରେଲିଆ ଭର୍ସେସ୍ ଗ୍ରୁପ୍ ଷ୍ଟେଜ୍ team ମଧ୍ୟରେ 31 ଅକ୍ଟୋବର ଇଣ୍ଡିଆନ୍ ଟାଇମ୍ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 32, ଆଫଗାନିସ୍ତାନ ଭର୍ସେସ୍ ଗ୍ରୁପ୍ ଷ୍ଟେଜ୍ team ମଧ୍ୟରେ 1 ନଭେମ୍ବରରେ ଇଣ୍ଡିଆନ୍ ଟାଇମ୍ 9:30 ଏଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 33, ଇଂଲଣ୍ଡ ଭର୍ସେସ୍ ନ୍ୟୁଜିଲାଣ୍ଡ ମଧ୍ୟରେ 1 ନଭେମ୍ବରରେ ଭାରତୀୟ ସମୟ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 34, ଗ୍ରୁପ୍ ଷ୍ଟେଜ୍ର ଦୁଇଟି ଟିମ୍ ମଧ୍ୟରେ 2 ନଭେମ୍ବର ଇଣ୍ଡିଆନ୍ ଟାଇମ୍ 9:30 ଏଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 35, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମଧ୍ୟରେ 2 ନଭେମ୍ବରରେ ଇଣ୍ଡିଆ ଟାଇମ୍ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 36, ପାକିସ୍ତାନ ଏବଂ ସାଉଥ ଆଫ୍ରିକା ମଧ୍ୟରେ 3 ନଭେମ୍ବର ଇଣ୍ଡିଆନ୍ ଟାଇମ୍ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 37, ନ୍ୟୁଜିଲାଣ୍ଡ ଏବଂ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ 4 ନଭେମ୍ବର ଇଣ୍ଡିଆନ୍ ଟାଇମ୍ 9:30 ଏଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 38, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଟିମ୍ ମଧ୍ୟରେ 4 ନଭେମ୍ବର ଭାରତୀୟ ସମୟ 1:30 ପିଏମ୍ରେ ଆରମ୍ଭ ହେବ। ମ୍ୟାଚ୍ ନମ୍ବର 39, ଇଂଲଣ୍ଡ ଏବଂ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ 5 ନଭେମ୍ବର ଭାରତୀୟ ସମୟ 1:30 ପିଏମ୍ରେ ଖେଳାଯିବ। ମ୍ୟାଚ୍ ନମ୍ବର 40, ସାଉଥ ଆଫ୍ରିକା ଏବଂ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ ଇଣ୍ଡିଆନ୍ ଟାଇମ୍ 5:30 ଏଏମ୍ 6 ନଭେମ୍ବରରେ ଖେଳାଯିବ। ମ୍ୟାଚ୍ ନମ୍ବର 41, ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ 6 ନଭେମ୍ବର ଇଣ୍ଡିଆନ୍ ଟାଇମ୍ 9:30 ଏଏମ୍ରେ ଆରମ୍ଭ କରାଯିବ। ମ୍ୟାଚ୍ ନମ୍ବର 42, ଇଣ୍ଡିଆ ଓ ଗ୍ରୁପ୍ ଷ୍ଟେଜ୍ ଟିମ୍ ମଧ୍ୟରେ 6 ନଭେମ୍ବର ଭାରତୀୟ ସମୟ 1:30 ପିଏମ୍ରେ ଖେଳାଯିବ। ଏଥିସହିତ ସୁପର 12ର ସମସ୍ତ ମ୍ୟାଚ୍ ଶେଷ ହେବ ଏବଂ ନଭେମ୍ବର 9 ଏବଂ ନଭେମ୍ବର 10ରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହାପରେ 13 ନଭେମ୍ବରରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ 15 ବର୍ଷ ପରେ ପୁଣି ଥରେ ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବ କି? ଗୋଟେ କମେଣ୍ଟ କରି ଜଣାନ୍ତୁ।